କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କଳିଙ୍ଗା ଘାଟି ଭୂସ୍ଖଳନ ଯୋଗୁଁ ଦିଫାଳ। 2 ମାସ ଧରି ଏ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସ୍ଥିତି ସ୍ୱାଭାବିକ ପାଇଁ ଦୁଇ ଜିଲ୍ଲା ପ୍ରଶାସନ ସହଯୋଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି।
ବିଜୟୱାଡ଼ା ରାଞ୍ଚି 157 ନମ୍ବର ଜାତୀୟ ରାଜପଥର କଳିଙ୍ଗା ଘାଟି ଭୂସ୍ଖଳନ ଯୋଗୁଁ ଦିଫାଳ। 2 ମାସ ଧରି ଏହି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ପ୍ରଶାସନର ସହଯୋଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି।
ବହୁତ ଦିନ ଲାଗିଛି ବୋଲେ ଦେଖନ୍ତୁ, ସକାଳ ଓଳି କାମ ଚାଲିଛି, ଉପର ଓଳିଟା ଠିକ୍ ସେ କାମ ହେଇପାରୁନି ବର୍ଷା ଯୋଗୁଁ। ତାପରେ ବର୍ଷା ଆସୁଛି, ଏଇଟା ଘାଟରେ କାମ କରିବା ପାଇଁ ବି ଡର ଲାଗୁଛି, ଯେଉଁ ପଥର ବଡ଼ ବଡ଼ ଖସିଯିବ। ଶ୍ରମିକ 40-50 ଖଣ୍ଡେ ଲାଗିଛନ୍ତି, ମିସ୍ତ୍ରୀ ଆମେ 6-7 ଲୋକ ହବ। କାମର କ୍ୱାଲିଟି ପୁରା ଭଲ ଅଛି, ପୁରା ଭଲ ଅଛି। ଆଉ 4-6 ଦିନ ଭିତରେ ରାସ୍ତାଟା କାମ ହେଇଯାଇ ସରିଯାଇପାରିବ।
8-10 ଦିନ ହେଲାଣି କାମ କରୁଛୁ। ବର୍ଷା ଯୋଗୁଁ କାମ ଅନେକ ଅସୁବିଧା ହେବାକୁ ପଡ଼ୁଛି। ଗଞ୍ଜାମରୁ କନ୍ଧମାଳ ଯିବା ପାଇଁ ଆମେ ବହୁତ ଯିବା ଆସିବା ବହୁତ ଅସୁବିଧା ହେବାକୁ ପଡ଼ୁଛି। ମେଡ଼ିକାଲ ଗଲେ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସବୁଦିନ ହେଉଛି ଆଜ୍ଞା, ବର୍ଷା ବନ୍ଦ ହେଲେ ତ କାମ ହେଇପାରିବ। ତାର ବର୍ଷାରୁ ଅନେକ ପ୍ରାୟ ଧୋଇ ହେଇଯାଇଛି।
ଭୂସ୍ଖଳନକୁ ଆଜି ପାଖାପାଖି 28 ଦିନ ହେଇଗଲାଣି। ଦୁର୍ଗା ପ୍ରସାଦ ଅଞ୍ଚଳରେ ତ ପୁରା ବ୍ୟବସାୟ ଠପ୍ ହେଇଯାଇଛି। କନ୍ଧମାଳ ଆଉ ଗଞ୍ଜାମ ଓ କନ୍ଧମାଳର ଲାଇଫ୍ ଲାଇନ୍ କହୁଥିବା ଏଇ ଘାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଯୋଗାଯୋଗରୁ ବିଚ୍ଛିନ୍ନ ଅଛି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଜାତୀୟ 157 ନମ୍ବର ଜାତୀୟ ରାଜପଥର।
ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଘାଟି ଉପରେ ଓ ତଳେ ଚାଲୁଥିବା ବ୍ୟବସାୟ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ କାମ ପ୍ରଭାବିତ ହୋଇଥିଲା। ବର୍ଷା ସମସ୍ୟା ଆଉ ନାହିଁ। ଖୁବ୍ ଶୀଘ୍ର ମରାମତି କାମ ସମ୍ପୂର୍ଣ୍ଣ ହେବ। ପ୍ରଥମେ ହାଲକା ଯାନ ଓ ଆମ୍ବୁଲାନ୍ସ ଛଡ଼ାଯିବ, ପରେ ଭାରୀ ଯାନ ଚଳାଚଳ ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ପଥର ବ୍ଲାଷ୍ଟିଂ ହେଇକି ଖସାଇ ସାରିଲା ପରେ ହେଭି ଲୋଡେଡ୍ ଭେହିକିଲକୁ ବି ଆଲାଉ କରାଯିବ। ଚେଷ୍ଟା କରୁଛୁ, ଦେଖନ୍ତୁ, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, ମାନେ ଷ୍ଟାର୍ଟିଂ ଦିନରୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ବର୍ଷା ଆମକୁ ବାଧକ ସାଜୁଛି, ବାରମ୍ବାର ଭୂସ୍ଖଳନ ହେଉଛି, ସେଇଟା ଟିକେ ବାଧକ ସାଜୁଛି। ଆମେ ତଥାପି ଚେଷ୍ଟା କରୁଛୁ ଏଇ 10 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
କେବେ ବର୍ଷାର ପ୍ରକୋପ କମିବ ଏବଂ ଯାତାୟାତ ସମ୍ପୂର୍ଣ୍ଣ ହୋଇପାରିବ, ତାହାକୁ କନ୍ଧମାଳ ଏବଂ ଗଞ୍ଜାମବାସୀ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲା ଉଦୟଗିରିରୁ ପ୍ରତାପ ପାଢ଼ୀଙ୍କ ସହିତ ମୁଁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।